ଭୁବନେଶ୍ବରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବାଲିପାଟଣା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ପ୍ରଥମେ ରାଜସ ଗ୍ରାମ ପଞ୍ଚାୟତର କୃଷ୍ଣପୁର ଗ୍ରାମରେ ମେଲଣ ପଡ଼ିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ପରେ ଅଠାନନ୍ତରଠାରେ ଏକ ପ୍ରସ୍ତାବିତ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ। ଏହାପରେ ବାଲିପାଟଣା ଜଳସେଚ ବିଭାଗର ଡାକ ବଙ୍ଗଳାରେ ଜନଶୁଣାନି କାର୍ଯ୍ୟକ୍ରମରେ ଯୋଗଦାନ କରି ବହୁ ଅପେକ୍ଷାରତ ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରି ସମାଧାନର ବାଟ ବାହାର କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣମାନେ ଆସିଥିଲେ, କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମଙ୍କ ପାଖକୁ?
ମ୍ୟାଡ଼ାମ ବାବୁ ଏଇ ଘର ଆଉ ଲାଟ୍ରିନ୍ ଫାଟ୍ରିନ୍ ସଂକ୍ରାନ୍ତରେ ଆସିଥିଲୁ। ଆଜି ତାଙ୍କର ପର୍ସନାଲ ଆମର ଦେଉଳଧଳପୁର ଯିବି।
କେଉଁ ପଞ୍ଚାୟତ ଆପଣଙ୍କର? କ'ଣ ଆପଣ ଆଶା କରୁଛନ୍ତି?
ଆଶା କରୁଛୁ କ'ଣ, ମ୍ୟାଡ଼ାମ ତ ସବୁବେଳେ ଗାଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତି ଆଉ ପ୍ରତି ଗାଁ ଗହଳିକି ବସ୍ତି ଭିତରକୁ ପଶିଛନ୍ତି, ଲୋକଙ୍କ ସମସ୍ୟାଟାକୁ ଦେଖିଛନ୍ତି। ତେଣୁ ସେଥିପାଇଁ ସିଏ ଗୋଟିଏ ସାଂସଦ ଯିଏକି ଆଜି ଗ୍ରିଭାନ୍ସ କରୁଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ସିଏ ବେଟର୍। ଆଉ ସେ ଆଶା, ହଁ, ଆଶା ଡେଫିନେଟ୍।
ଆପଣ ଆଶା କରୁଛନ୍ତି ମିଳିପାରିବ?
ସେ ପାର୍ଲାମେଣ୍ଟରେ କହୁଛନ୍ତି ଲୋକଙ୍କ ପାଇଁ ଆଉ।
ନାଇଁ, ବର୍ତ୍ତମାନ ଆମର ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, ତଥା ମ୍ୟାଡ଼ାମ ସାଂସଦ ପୁନର୍ବାର ନିର୍ବାଚିତ ହୋଇ ପୁଣି ସାଂସଦ ଅଳଙ୍କୃତ କଲେ ଆସନ, ଯେ ଆପଣ କ'ଣ ଆଶା ତାଙ୍କଠୁ କ'ଣ ଆଶା କରୁଛନ୍ତି?
ହୁଁ। ନାଇଁ, ଆମେ ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ନଥିଲା, ମ୍ୟାଡ଼ାମ ସେତେବେଳେ ଗାଁ ଗହଳିକି ଯାଇକିରି ଲୋକଙ୍କର ଦୁଃଖଟାକୁ ଦେଖିଥିଲେ। ତେଣୁ ସିଏ କହିଥିଲେ ମୁଁ ପାର୍ଲାମେଣ୍ଟରେ ତୁମ ପାଇଁକି କହିବି, ଏବଂ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନା କରିଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ବହୁ ମାତ୍ରାରେ ଘର ଆଣିଥିଲେ। ତେଣୁ ସେ ଘରଟା ପ୍ରପର ୱେରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା ନାହିଁ, ଯାହାଫଳରେ କି ବହୁ ଗରିବ ଲୋକ ସେଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ଏବେ ବି ମଧ୍ୟ ଏଇ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ଯେଉଁ ବର୍ଷା ହେଉଛି, ବାତ୍ୟା ହେଉଛି, ମାନେ ସେ କଥାଟା କେବେ ଭାଷାରେ କହିହେବନି।
ଲୋକ ନାହିଁ ନଥିବା ହଇରାଣ,
କାରଣ ଜଣେ ଯାଇ ଗାଁରେ ବସିକି ଦେଖିଲେ ସେ କଥାଟାକୁ ସେ ଅନୁଭବ କରିପାରିବ।
ନାହିଁ ନଥିବା ହଇରାଣ, ହଁ,
ତେଣୁ ଆମେ ବି ତାଙ୍କ ଉପରେ ଗୋଟେ ଦୃଢ଼ ଆସ୍ଥା ରଖିଛୁ ଯେ ଯେହେତୁ ସେ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର, ସେ ଟପ୍ ଟୁ ମାନେ ଗ୍ରାସ୍ ରୁଟ୍ରୁ ଯାଇଛନ୍ତି ଟପ୍ ଲେଭେଲକୁ, ତେଣୁ ସିଏ ଏ କଥାଟା କରିବେ ବୋଲି ଆମର ପୁରା ମାନେ ଦୃଢ଼ ବିଶ୍ୱାସ ଅଛି।
କିଛି ହେଇପାରିବ। ଟପ୍ ଟୁ ଲେଭେଲ୍। ଦେଖନ୍ତୁ, ଜଣେ ଗାଉଁଲି ଲୋକ, ନିପଟି ଗାଉଁଲି ଲୋକ, ଦେଖନ୍ତୁ ତାଙ୍କ ମନରେ କିଭଳି ମ୍ୟାଡ଼ାମ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ପୂର୍ଣ୍ଣ ଭରସା ଅଛି ଯେ ସିଏ ଏତେ ବଡ଼ ପଦପଦବୀରେ ଥାଇ ମଧ୍ୟ ସେ ଜଣେ ଆଡ଼ମିନିଷ୍ଟ୍ରେଟର ଥିଲେ ବିଗତ ଦିନରେ, ତ ଆଜି ଦୁଇ ଦୁଇଥର ସାଂସଦ ହେଲେଣି, ଯେ ସିଏ ଅତି ନିପଟି ଗରିବ ଲୋକଙ୍କ ସାଥିରେ ମିଶି ତାଙ୍କର ସର୍ବନିମ୍ନ ଆବଶ୍ୟକତା ଏବଂ ତାଙ୍କର ଯେଉଁ ଚଳଣି, ତାଙ୍କର ଯେଉଁ ସ୍ଥିତି ବୁଝି ହୃଦୟଙ୍ଗମ କରିଛନ୍ତି। ତାଙ୍କର ବିଶ୍ୱାସ ଯେ ଆଗାମୀ ଦିନରେ ସିଏ ଆମକୁ ଘର ଏବଂ ଲାଟ୍ରିନ୍ ଖଣ୍ଡେ ଦେଇପାରିବେ। ନାଇଁ, ଯେଉଁ ଆପଣ କହିଲେ ଯେ ଜାଣିପାରିଲିନି, ଘର ସମସ୍ତେ ପାଇଲେ, ଆପଣ ଜାଣିପାରିଲେନି ନା ଆପଣଙ୍କ ଉପରେ କିଛି କି ରାଗ ହିଂସା କରି ଆପଣ ପାଇପାରିଲେନି ଘର?
ରାଗ ନାଇଁ, ଆମର ତ ରାଗ ରୁଷା କାହାକୁ ବି କରେନି। ଆମେ ତ କାମ ଧନ୍ଦା କରିବାକୁ ଗଲୁ, କ'ଣ କେତେବେଳେ ଭଲ ମନ୍ଦ ହେଲା ଆମେ ଜାଣିପାରିଲୁନି, ଆଉ ନିଜେ ବି ଆସିବାକୁ ପଡ଼ିଲା। ଆଉ କେହି ବି ସହଯୋଗ କି ଭଲ ମନ୍ଦ କେହି କରେନି। ଆମେ ନିଜେ
ଆଉ ମ୍ୟାଡ଼ାମଠୁ ଆଜି କ'ଣ ଆଶା କରୁଛନ୍ତି?
ମ୍ୟାଡ଼ାମ ଘର ଗୋଟେ ବଖରା ହେଲେ ଆଶା କରୁଛୁ ଆଉ।
ଦେଖିକି ଦେଇଛନ୍ତି।
ଆଜ୍ଞା।
ଇଏ ଥିଲେ ଜଣେ ସାଧାରଣ ଜନତା, ଯିଏକି ଗୁଆପୁର ପଞ୍ଚାୟତର ସାମାନ୍ୟ ଘରେ ଖଣ୍ଡେ ପାଇଁ ଏଇ 24 ବର୍ଷ କାଳ ସଂଘର୍ଷ କରି ଚାଲିଛନ୍ତି, କିନ୍ତୁ ଘର ଖଣ୍ଡେ ତାଙ୍କ ପାଇଁ ଯୋଗ୍ୟ ହେଇପାରିଲା ନାହିଁ। ବିଗତ 24 ବର୍ଷର ବିଜେଡ଼ି ଶାସନ କାଳରେ ଗୋଟେ ଘର ପାଇଁ ବି ସେ ଯୋଗ୍ୟ ମନେ କଲେନି, ହେଇପାରିଲା ନାହିଁ। ତେଣୁକରି ଏଠି ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଏଇ ଯେଉଁ 24 ବର୍ଷ କେମିତି ଏ ଯେଉଁ ଶାସନ ଚାଲିଛି, ଏମିତି କାଳ ଶାସନ ହିସାବରେ ଚାଲିଥିଲା, ଯାହାକି ଲୋକଙ୍କ ମୁଖରୁ ଆମେ ଶୁଣୁଛୁ ଯେ ସେ ସେମାନେ ଘର ଖଣ୍ଡେ ବି ପାଇପାରିଲେନି। ଆଜି ଯିଏ ସାଂସଦ ଅଛନ୍ତି, ଦୁଇଥର ଆସିଲେଣି ନିର୍ବାଚିତ ହୋଇ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କଠୁ ସେ ବହୁତ ଆଶା କରୁଛନ୍ତି ଯେ ଘରେ ସାମାନ୍ୟ ଘର ଖଣ୍ଡେ ବି ହେଇପାରିବ ତାଙ୍କ ଦ୍ୱାରା, ଯେ ତାଙ୍କଠୁ ଏତିକି ଆଶା କରୁଛନ୍ତି। ଯାହା ହଉ, ଲୋକମାନଙ୍କର ଆଶା ଭରସାରେ ବିଶ୍ୱାସ ରହୁ, ଅତୁଟ ବିଶ୍ୱାସ ରହୁ ଏବଂ ସଫଳ ହଉ ତାଙ୍କର ଏଇ ଯେଉଁ ସ୍ୱପ୍ନ, ଘରଟିଏ ପାଇଁ ସ୍ୱପ୍ନ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।